ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପେନ୍ସନ୍ ଯୋଜନାରେ ଟଙ୍କା ମଧ୍ୟ ମିଳିଛି। ତେବେ ଏହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ କିଭଳି ଆସିପାରିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ସେ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଯେଉଁଥିରେ କି 16ତମ କିସ୍ତିରେ ପାଖାପାଖି 16 କୋଟି ବଜେଟରେ ଘୋଷଣା ହୋଇଥିଲା। ସେଥିରେ 2000 ଟଙ୍କା ଲେଖା ସବୁ କିଷାନଙ୍କ ଆକାଉଣ୍ଟକୁ ଆସିଥିଲା। ବର୍ତ୍ତମାନ ପୁଣି ଏବେ 17ତମ କିସ୍ତିରେ ଯେଉଁ ଫାଇନାଲି ଅପଡ଼େଟ୍ ଦେଇଛନ୍ତି, ଜୁନ୍ ମାସରେ କିଷାନ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତେବେ ଆଶା କରୁଛି, ଯଦି ଆପଣ ମଧ୍ୟ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣମାନେ ନିଶ୍ଚିତ ଭାବରେ 2000 ଟଙ୍କା ପାଇବେ। କିନ୍ତୁ ଯଦି ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ 60 ବୟସ ହେଇସାରିଲାଣି, ସେମାନଙ୍କୁ ଏବେ 3000 ଟଙ୍କା ମିଳିବ। ତେବେ ସେ ଯୋଜନା ନାମ କ'ଣ ନା ପିଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ ହିଁ 2000 ଟଙ୍କାଟି ପାଇପାରିବେ। ତେବେ ବର୍ତ୍ତମାନ ସେଥିପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ଯଦି ଆପଣଙ୍କର 2.5 ମାଣରୁ ଉର୍ଦ୍ଧ୍ୱ ଜମି ଥାଏ, bank account, Aadhaar card, mobile number link ହେଇଥିବା ଦରକାର, ତାହେଲେ ଏଥିରେ ଆପଣମାନଙ୍କୁ ଆପ୍ଲାଏ କରିପାରିବେ। ଏବଂ ରାସନ କାର୍ଡ଼ଟି ନିହାତି ଦରକାର, କାହିଁକିନା ପରିବାର ଜଣେ ଲେଖା ଆବେଦନ କରିବ। ଯେତେବେଳେ ଆପଣଙ୍କର 60 ବୟସ ହୋଇଯିବ, ସେତେବେଳେ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଆପଣମାନଙ୍କୁ ମିଳିବ 3000 ଟଙ୍କା। ତେବେ ଆପଣମାନଙ୍କୁ ମଧ୍ୟ ମାସକୁ ମାସକୁ ଭରିବାକୁ ପଡ଼ିବ, 210 ଟଙ୍କା ଭରିବାକୁ ପଡ଼ିବ। ୱିଥ୍ ଯଦି ଆପଣଙ୍କର 40 ବର୍ଷ ହେଇଥିବ, ସେ କ୍ଷେତ୍ରରେ ଆପଣମାନଙ୍କୁ 50 ଟଙ୍କା ନହେଲେ 60 ଟଙ୍କା, ଏଇଟା ଆପଣଙ୍କ ବୟସ ହିସାବରେ କାଲକୁଲେଟର ଯେତେବେଳେ କରାଯିବ, ସେଇ ହିସାବରେ ପଡ଼ିବ।